ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କ ଜନ୍ମଦିନ ଅବସରରେ ନୂଆ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଛି। ବାବୁଶାନଙ୍କ ଅସଂଖ୍ୟ ପ୍ରଶଂସକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ନିର୍ଦ୍ଦେଶକ, ନିର୍ମାତା, କଳାକାର, ଟେକ୍ନିସିଆନ୍ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କ ଜନ୍ମଦିନରେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଫାୟାର ଷ୍ଟେସନ ଛକ ନିକଟସ୍ଥ ଆଦି ଲକ୍ଷ୍ମୀ କନଭେନସନଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁଶାନଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରାଯାଇଛି।
ବି ଡୁଓ ଡିରେକ୍ଟର୍ସ ଭିତରେ ମୁଁ ଗୋଟେ ଡିରେକ୍ଟର। ଆଣ୍ଡ ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି। ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରାହେଉଛି। ତ ଏଇକୁ ନେଇକି ହିଁ ଆମେ ପ୍ରେଜେଣ୍ଟ କରୁଛୁ ସିନେମାଟାକୁ। ନାଇଁ, ଆକ୍ଚୁଆଲି ସାର୍ ଯେଉଁଟା ବି କହିଲେ ସେଟା ଟିକେ ମାନେ ଯେହେତୁ କି ସୋନକ ନାଁଟାକୁ ନେଇକି ଟିକେ ଇଏ କରୁଛନ୍ତି, ତ ଜଗନ୍ନାଥଙ୍କର ସହିତ ଆମର କୌଣସି ରିଲେଟେଡ଼ ରିଲେଭାନ୍ସ ନାହିଁ, ବଟ୍ ସୁନା ସହିତ ଆମର ରିଲେଭାନ୍ସ ଅଛି କାହାଣୀରେ। ତ ଏଇଟା ହିଁ ସେ ଟିକେ କନେକ୍ଟ କରିଲେ, କିନ୍ତୁ ଆଉ କିଛି ନାହିଁ। ଆକ୍ସନ୍ ମୁଭି, ହଁ।
ଏହି ଅବସରରେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ଶୀର୍ଷକ ମଧ୍ୟ ଘୋଷଣା ହୋଇଯାଇଛି। ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ବାବୁଶାନଙ୍କ ନୂଆ ଚଳଚ୍ଚିତ୍ର ସୋନକ। ସରଗମ ତ୍ରିପାଠୀଙ୍କ ପ୍ରଯୋଜିତ ତଥା ଶିଶିର କୁମାର ସାହୁ ଓ ପିନାକୀ ସିଂଙ୍କ ନିର୍ଦ୍ଦେଶିତ ସୋନକ ଚଳଚ୍ଚିତ୍ର। ଏପରିକି ସେହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ ଏବଂ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର। ସିନେମାଟୋଗ୍ରାଫର ଅଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ଚିତ୍ରନାଟ୍ୟ ଲେଖିଛନ୍ତି ଅମିତ କୁମାର ଦାସ ଓ ଅନିଲ ବାରିକ।
କନଫ୍ୟୁଜ୍ କରିବା ପାଇଁ ନାଁଟି ଦିଆହେଇଛି। ସମସ୍ତେ କୁହନ୍ତି ଇଂଲିଶ ନାଁ କାହିଁକି ଦିଆଗଲା, ହିନ୍ଦୀ ନାଁ କାହିଁକି ଦିଆଗଲା। ତ ଏ ନାଁଟା ସଂସ୍କୃତରେ ଦିଆହେଇଛି। ସଂସ୍କୃତଟା ହେଉଛି ସବୁ ଭାଷାର ଆରମ୍ଭ ଯେଉଁଠୁ ହୁଏ। ତ ସଂସ୍କୃତରେ ନାଁ ଦିଆହେଇଛି ସୋନକ। ସୋନକର ମାନେ ହେଲା ସୁନାରେ ତିଆରି। ତ କାହିଁକି ଦିଆହେଇଛି, କ'ଣ ପାଇଁ ଦିଆହେଇଛି, କାହାଣୀ ଦେଖିଲେ ଲୋକମାନେ ଜାଣିପାରିବେ। ଆକ୍ସନ୍ କହିହେବନି, ଭାଇଲେନ୍ସ ଅଛି ଫିଲ୍ମରେ, କିନ୍ତୁ ଫିଲ୍ମର ବହୁତ ସେଡ୍ସ ଅଛି। ଗୋଟେ ଗ୍ରେ ସେଡ଼୍ର କ୍ୟାରେକ୍ଟର ମୁଁ କରୁଛି ଫିଲ୍ମରେ। ଗ୍ରୀଡ଼ ଅଛି ଫିଲ୍ମରେ, ବହୁତ ଲର୍ଣ୍ଣିଂ ଅଛି, ଲୋଭ ଅଛି ଫିଲ୍ମରେ, ଆଉ ଫିଲ୍ମରେ ବହୁତ କିଛି ଶିଖିବାକୁ ଅଛି। ଫିଲ୍ମର ଗୋଟେ କ୍ୟାରେକ୍ଟରକୁ ନେଇକି ଫିଲ୍ମର ଗ୍ରାଜୁଆଲି ଯେତେବେଳେ ଫିଲ୍ମ ଦେଖି ଦେଖି ଯିବେ ଆପଣ, ଫିଲ୍ମର କ୍ୟାରେକ୍ଟର ଧୀରେ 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 ଅଲଗା ଅଲଗା ସେଡ଼୍ ପ୍ଲେ କରିବା ପାଇଁ ମୋତେ ମିଳିବ।
ସାଉଣ୍ଡ ଡିଜାଇନର ଅଛନ୍ତି ଜିତା ମିତ୍ର ଜେନା, ସମ୍ପାଦନାରେ ଅଛନ୍ତି ରଶ୍ମି ରଞ୍ଜନ ଦାସ। ନାୟକ ଭୂମିକାରେ ଆପଣଙ୍କ ପ୍ରିୟ ସୁପରଷ୍ଟାର ବାବୁଶାନ ଥିବାବେଳେ ନାୟିକା ଭୂମିକାରେ ଜଣେ ନବାଗତାଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ଦୀପାନିତ ଦାସ ମହାପାତ୍ର, ରବି ମିଶ୍ର, ବବି ମିଶ୍ର, କେକେ ଚୌଧୁରୀ, ଜୟପ୍ରକାଶ ଦାସ ଓ ଭାସ୍ୱତୀ ବସୁଙ୍କୁ ଦେଖିବାକୁ ମିଳିବ।
ମୁଁ ଆଜ୍ଞା ସତ କଥା କହିବି, ମୋତେ ଏତେ କିଛି କଥା ଆସେ ନାହିଁ। ମୁଁ ସୁଟିଂରୁ ଘର, ଘରୁ ସୁଟିଂ, ଯାଇ ଯାଇ 4 ନମ୍ବର ହିଁ ଯାଏ। ତ ଆମ ଖଟି କଲେଜ ଯେହେତୁ ସେଇଠି ଥିଲା, ତ ମୋତେ ଆଜ୍ଞା ଏତେ କିଛି କଥା ଆସେ ନାହିଁ। ହଁ, ମୋତେ ଗୋଟେ କଥା ଆସେ, ମୋତେ ଯେଉଁ ଚରିତ୍ର ମିଳେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ସିନେମାରେ, ପ୍ରତ୍ୟେକ ଥିଏଟରରେ ହେଉ, ପ୍ରତ୍ୟେକ ସିରିଏଲ୍ ହେଉ, ମାନେ ଯେଉଁ ଚରିତ୍ର ବି ଆସେ ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ। ବାସ୍ ସେଇ ଚେଷ୍ଟାରେ ହିଁ ଏ ଯାବତ ଚାଲିଛି। ଶୁଣନ୍ତୁ, ଏଇଟା ଗୋଟେ ଯେଉଁ କଥାଟି, ଏଇଟା ଗୋଟେ ସୁନାର କଥାଟି। ତ ସୁନାକୁ ନେଇକି ସବୁ କିଛି। ତ ଓଡ଼ିଶାର ଲୋକମାନେ ସୁନାକୁ ବହୁତ ଭଲ ପାଆନ୍ତି। ତ ଏଇଭଳିଆ କଥାଟି ଯେଉଁ ସୁନାକୁ ନେଇକି କଥାଟି କମ୍ପ୍ଲିଟ୍ ତ ରିଭିଲ୍ କରିପାରିବି ନାହିଁ, କିନ୍ତୁ ହଁ, ମୋ ଚରିତ୍ରର ନାଁ ଗଙ୍ଗା, ଆଉ ମୁଁ ଗୋଟେ ସିରିୟସ୍ ଟାଇପ୍ ଅଫ୍ ନେଗେଟିଭ୍ରେ ଆସୁଛି, ଗୋଟେ ଅଲଗା ପ୍ରକାରର ନେଗେଟିଭ୍ରେ ଆସୁଛି। ଆଶା କରୁଛି ଯେମିତି ପ୍ରତ୍ୟେକ ସିନେମା, ପ୍ରତ୍ୟେକ କାମରେ ମୁଁ ନୂଆ କିଛି କରିବା ପାଇଁ ଚେଷ୍ଟା କରିଛି, ଏଥିରେ ବି କିଛି ନୂଆ କରିକି ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, କାହାଣୀ ତ ମୁଁ କିଛି କହିପାରିବିନି ଆଜି, because of ଆଜି ଖାଲି କେବଳ ଆମର ଫିଲ୍ମ ଟାଇଟେଲ୍ ଆନାଉନ୍ସମେଣ୍ଟଟା ହେଇଛି। ସୋନକ ମିନ୍ସ ଗୋଲ୍ଡ, ସୁନା ଯେଉଁଟା ଆମେ କହୁଛେ। ତ ଏଇଟା ଆମର ମାନେ ଏଇଟା ହିଁ ଆମର ପ୍ରାଚୀନ ଭାଷା, ଯେଉଁଟା ପ୍ରଥମ ଭାଷା ସାଂସ୍କ୍ରିଟ। ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟିରେ ଲୋକଙ୍କର ବଢ଼ିବ। ଆହୁରି ବହୁତ ଲାଙ୍ଗୁଏଜରେ ଅଲଗା ଅଲଗା ଟାଇଟେଲ୍ ବି ଦେଉଛନ୍ତି, ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି।
ନାଇଁ, ତାଙ୍କର ଇଣ୍ଟ୍ରୋଡକ୍ସନଟା ଅଲଗା ଡେରେ ସେ ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ତ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି। କିନ୍ତୁ ନୂଆ ଜଣେକୁ ସିଏ ପ୍ରଡକ୍ସନ୍ ହାଉସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାରକୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ ଫିଲ୍ମରେ, ସେଇଥିପାଇଁ ସିଏ ଆଜି ପ୍ରେଜେଣ୍ଟ ନାହାନ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।